ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଲಂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ। ଜଣେ ଭକ୍ତ ଠାକୁରଙ୍କୁ ପଚାରୁଛନ୍ତି, ମହାଶୟ, ଏପରି ସଂସାରୀ ଜୀବର କ'ଣ କୌଣସି ଉପାୟ ନାହିଁ? ଶ୍ରୀରାମକୃଷ୍ଣ କହୁଛନ୍ତି, ଅବଶ୍ୟ ଉପାୟ ଅଛି। ମଝିରେ ମଝିରେ ସାଧୁ ସଙ୍ଗ କରିବାକୁ ହୁଏ, ଆଉ ନିର୍ଜନରେ ଈଶ୍ୱର ଚିନ୍ତା କରିବାକୁ ହୁଏ, ପୁଣି ବିଚାର କରିବାକୁ ହୁଏ, ତାଙ୍କ ନିକଟରେ ପ୍ରାର୍ଥନା କରିବାକୁ ହୁଏ, ମୋତେ ଭକ୍ତି ବିଶ୍ୱାସ ଦିଅ। ବିଶ୍ୱାସ ହୋଇଗଲେ ହେଲା, ବିଶ୍ୱାସ ଠାରୁ ବଳି ଆଉ ଜିନିଷ ନାହିଁ। କେଦାରଙ୍କ ପ୍ରତି କହୁଛନ୍ତି, ବିଶ୍ୱାସର କେତେ ବଳ ତାହା ତ ଶୁଣିଛ। ପୁରାଣରେ ଅଛି, ରାମଚନ୍ଦ୍ର ଯେ ସାକ୍ଷାତ ପୂର୍ଣ୍ଣବ୍ରହ୍ମ ନାରାୟଣ, ତାଙ୍କୁ ଲଙ୍କା ଯିବା ପାଇଁ ସେତୁ ବାନ୍ଧିବାକୁ ହେଲା। କିନ୍ତୁ ହନୁମାନ ରାମ ନାମରେ ବିଶ୍ୱାସ କରି ଲମ୍ଫ ଦେଇ ସମୁଦ୍ରର ଆରପାରିରେ ଯାଇ ପଡ଼ିଲା। ତାହାର ଆଉ ସେତୁର ପ୍ରୟୋଜନ ହେଲା ନାହିଁ। ସମସ୍ତଙ୍କର ହାସ୍ୟ। ବିଭୀଷଣ ଗୋଟିଏ ପତ୍ରରେ ରାମ ନାମ ଲେଖି ପତ୍ରଟିକୁ ଜଣେ ଲୋକର ଲୁଗାକାନିରେ ବାନ୍ଧି ଦେଇଥିଲେ। ସେ ଲୋକଟି ସମୁଦ୍ରର ଆରପାରିକୁ ଯିବ। ବିଭୀଷଣ କହିଲେ, ତୁମର ଭୟ ନାହିଁ, ତୁମେ ବିଶ୍ୱାସ କରି ପାଣି ଉପରେ ଚାଲିଯାଅ। କିନ୍ତୁ ଶୁଣ, ଯେତେବେଳେ ଅବିଶ୍ୱାସ କରିବ ସେତେବେଳେ ପାଣିରେ ବୁଡ଼ିଯିବ। ଲୋକଟି ଖୁସିରେ ସମୁଦ୍ର ଉପରେ ଚାଲି ଯାଉଥିଲା। ଏତିକି ବେଳେ ତା'ର ଭାରି ଇଚ୍ଛା ହେଲା ଯେ ଲୁଗାକାନିରେ କ'ଣ ବନ୍ଧା ହୋଇଛି ଥରେ ଦେଖିବ। ଫିଟାଇ ଦେଖିଲା ଯେ କେବଳ ରାମ ନାମ ଲେଖା ଅଛି। ସେତେବେଳେ ସେ ଭାବିଲା, ଏ କ'ଣ, କେବଳ ଗୋଟିଏ ରାମ ନାମ ଲେଖା ଅଛି? ଯେମିତି ଅବିଶ୍ୱାସ ସଙ୍ଗେ ସଙ୍ଗେ ବୁଡ଼ିଗଲା। ଯାହାର ଈଶ୍ୱରଙ୍କଠାରେ ବିଶ୍ୱାସ ଅଛି, ସେ ଯଦି ମହାପାତକ କରେ, ଗୋରୁ, ବ୍ରାହ୍ମଣ, ସ୍ତ୍ରୀ ହତ୍ୟା କରେ, ତଥାପି ଏହି ବିଶ୍ୱାସ ବଳରେ ସେ ଗୁରୁତର ପାପରୁ ଉଦ୍ଧାର ପାଇପାରେ। ସେ ଯଦି କହେ ମୁଁ ଆଉ ଏପରି କାମ କରିବି ନାହିଁ, ତାହେଲେ ତାହାର କୌଣସି ଭୟ ନାହିଁ। ଏହା କହି ଠାକୁରେ ଗୀତ ଗାଇଲେ, আমি ଦୁର୍ଗା ଦୁର୍ଗା ବଲେ ମା ଯଦି ମରି। ତାପରେ ନରେନ୍ଦ୍ରଙ୍କର କଥା ପଡ଼ିଲା। ଭକ୍ତମାନଙ୍କୁ ଠାକୁରେ କହିଲେ, ଏଇ ପିଲାଟିକୁ ଦେଖୁଛ? ଏଠି ଗୋଟିଏ ପ୍ରକାର ଦୁର୍ଦ୍ଦାନ୍ତ ବାଳକ। ବାପାଙ୍କ ପାଖରେ ଯେତେବେଳେ ବସେ ସତେ ଯେପରି କିଛି ଜାଣେ ନାହିଁ। ଆଉ ଚାନ୍ଦିନୀ ବା ଚଉତରା ଉପରେ ଯେତେବେଳେ ଖେଳେ ସେତେବେଳେ ଆଉ ଗୋଟିଏ ମୂର୍ତ୍ତି। ଏମାନେ ନିତ୍ୟ ସିଦ୍ଧଙ୍କର ଦଳ। ଏମାନେ ସଂସାରରେ କେବେ ବଦ୍ଧ ହୁଅନ୍ତି ନାହିଁ। ଟିକିଏ ବୟସ ହେଲେ ଚୈତନ୍ୟ ହୁଏ ଆଉ ଭଗବାନଙ୍କ ଆଡ଼କୁ ଚାଲିଯାଆନ୍ତି। ଏମାନେ ସଂସାରକୁ ଆସନ୍ତି ଜୀବର ଶିକ୍ଷା ପାଇଁ। ଏମାନଙ୍କୁ ସଂସାରର କୌଣସି ବସ୍ତୁ ଭଲ ଲାଗେ ନାହିଁ। ଏମାନେ କାମିନୀ କାଞ୍ଚନରେ କେବେ ହେଲେ ଆସକ୍ତି ହୁଅନ୍ତି ନାହିଁ। ବେଦରେ ଅଛି ହମା ପକ୍ଷୀର କଥା। ଆକାଶରେ ଖୁବ୍ ଉଚ୍ଚରେ ସେ ରହେ। ସେଇ ଆକାଶରେ ସେ ଅଣ୍ଡା ଦିଏ। ଅଣ୍ଡା ଦେଲା ମାତ୍ରେ ଅଣ୍ଡାଟା ତଳକୁ ପଡ଼ୁଥାଏ, କିନ୍ତୁ ଏତେ ଉଚ୍ଚ ଯେ ଅନେକ ଦିନ ଧରି ଅଣ୍ଡା ପଡ଼ୁଥାଏ। ଅଣ୍ଡା ପଡ଼ୁ ପଡ଼ୁ ଫୁଟିଯାଏ। ସେତେବେଳେ ଛୁଆଟା ପଡ଼ୁଥାଏ। ପଡ଼ୁ ପଡ଼ୁ ତାହାର ଆଖି ଫିଟେ ଓ ଡେଣା ବାହାରେ। ଆଖି ଫିଟିଲା ମାତ୍ରେ ଦେଖିପାରେ ଯେ ସେ ପଡ଼ିଯାଉଛି, ଆଉ ମାଟିରେ ପଡ଼ିଲେ ଏକାବେଳକେ ଛେଚି ହୋଇଯିବ। ସେତେବେଳେ ସେ ମା ଆଡ଼କୁ ପ୍ରାଣମୂର୍ଚ୍ଛା ମୁହାଁଏ ଏବଂ ଉପରକୁ ଉଠିଯାଏ। ନରେନ୍ଦ୍ର ଉଠିଗଲେ। ସଭା ମଧ୍ୟରେ କେଦାର, ପ୍ରାଣକୃଷ୍ଣ, ମାଷ୍ଟର ଇତ୍ୟାଦି ଅନେକ ଥିଲେ। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ପ୍ରତି କହୁଛନ୍ତି, ଦେଖ, ନରେନ୍ଦ୍ର ଗାଇବାରେ, ବଜାଇବାରେ, ପଢ଼ାଶୁଣାରେ ସବୁଥିରେ ଭଲ। ସେଦିନ କେଦାର ସାଙ୍ଗରେ ତର୍କ କରୁଥିଲା। କେଦାରର କଥାଗୁଡ଼ିକ କଚକଚ କରି କାଟିଦେଲା। ଠାକୁର ଓ ସମସ୍ତଙ୍କର ହାସ୍ୟ। ମାଷ୍ଟରଙ୍କ ପ୍ରତି କହୁଛନ୍ତି, ହଇ ହଉ, ଇଂରାଜୀରେ କ'ଣ କୌଣସି ତର୍କ ବହି ଅଛି? ମାଷ୍ଟର କହୁଛନ୍ତି, ଆଜ୍ଞା ହଁ, ଇଂରାଜୀରେ ନ୍ୟାୟଶାସ୍ତ୍ର ଲଜିକ୍ ଅଛି। ଶ୍ରୀରାମକୃଷ୍ଣ ପୁଣି କହୁଛନ୍ତି, ଆଚ୍ଛା, କିପରି ଟିକେ କହିଲ? ମାଷ୍ଟର ଏଥର ମୁସ୍କିଲରେ ପଡ଼ିଲେ। କହିଲେ, ଗୋଟିଏ ପ୍ରକାରର ଅଛି ସାଧାରଣ ସିଦ୍ଧାନ୍ତରୁ ବିଶେଷ ସିଦ୍ଧାନ୍ତରେ ପହଞ୍ଚିବା। ଯେପରି ସବୁ ମନୁଷ୍ୟ ମରିବେ, ପଣ୍ଡିତମାନେ ମନୁଷ୍ୟ, ଅତଏବ ପଣ୍ଡିତମାନେ ମରିବେ। ଆଉ ଏକ ପ୍ରକାର ଅଛି ବିଶେଷ ଦୃଷ୍ଟାନ୍ତ ବା ଘଟଣା ଦେଖି ସାଧାରଣ ସିଦ୍ଧାନ୍ତରେ ପହଞ୍ଚିବା। ଯେପରି ଏ କୁଆଟା କଳା, ସେ କୁଆଟା କଳା, ଆଉ ଯେତେ କୁଆ ଦେଖୁଛି ସମସ୍ତେ କଳା, ଅତଏବ ସବୁ କୁଆ କଳା। କିନ୍ତୁ ଏପରି ସିଦ୍ଧାନ୍ତ କଲେ ଭୁଲ ହୋଇପାରେ, କାରଣ ହୁଏତ ଖୋଜୁ ଖୋଜୁ କେଉଁ ଦେଶରେ ଧଳା କୁଆ ଦେଖାଗଲା। ଆଉ ଗୋଟିଏ ଦୃଷ୍ଟାନ୍ତ, ଯେଉଁଠାରେ ବୃଷ୍ଟି ସେଇଠାରେ ମେଘ ଥିଲା ବା ଅଛି। ଅତଏବ ସାଧାରଣ ସିଦ୍ଧାନ୍ତ ହେଲା ଯେ ମେଘରୁ ବୃଷ୍ଟି ହୁଏ। ଆଉ ଗୋଟିଏ ଦୃଷ୍ଟାନ୍ତ, ଏହି ମନୁଷ୍ୟର 32ଟି ଦାନ୍ତ ଅଛି, ସେହି ମନୁଷ୍ୟର 32ଟି ଦାନ୍ତ ଅଛି, ଆଉ ଯେକୌଣସି ମନୁଷ୍ୟ ଦେଖୁଛି ତାହାର 32ଟି ଦାନ୍ତ ଅଛି, ଅତଏବ ସବୁ ମନୁଷ୍ୟର 32ଟି ଦାନ୍ତ ଅଛି। ଏହିପରି ସାଧାରଣ ସିଦ୍ଧାନ୍ତର କଥା ନ୍ୟାୟଶାସ୍ତ୍ରରେ ଅଛି। ଠାକୁରେ କଥା ଗୁଡ଼ିକ ଶୁଣିଲେ, କିନ୍ତୁ ଶୁଣୁ ଶୁଣୁ ଅନ୍ୟମନସ୍କ ହେଲେ। ସୁତରାଂ ଏ ବିଷୟରେ ଆଉ ବେଶୀ ଆଲୋଚନା ହେଲା ନାହିଁ। ସମାଧି ମନ୍ଦିରରେ ସଭା ଭଙ୍ଗ ହେଲା। ଭକ୍ତମାନେ ଏଣେ ତେଣେ ବୁଲିବାକୁ ଲାଗିଲେ। ମାଷ୍ଟର ମଧ୍ୟ ପଞ୍ଚବଟୀ ଇତ୍ୟାଦି ସ୍ଥାନକୁ ବୁଲିବାକୁ ଗଲେ। ସେତେବେଳେ ପ୍ରାୟ ଅପରାହ୍ନ 5ଟା। କିଛି ସମୟ ପରେ ମାଷ୍ଟର ଠାକୁରଙ୍କ ଘର ଆଡ଼କୁ ଆସି ଘରର ଉତ୍ତର ପଟ ଛୋଟ ବାରଣ୍ଡାରେ ଏକ ଅଦ୍ଭୁତ ଘଟଣା ଦେଖିଲେ। ଠାକୁର ଶ୍ରୀରାମକୃଷ୍ଣ ସ୍ଥିର ହୋଇ ଠିଆ ହୋଇଛନ୍ତି। ନରେନ୍ଦ୍ର ଭଜନ ଗାଉଛନ୍ତି। ଦୁଇ ଚାରି ଜଣ ଭକ୍ତ ଠିଆ ହୋଇଛନ୍ତି। ମାଷ୍ଟର ଆସି ସଙ୍ଗୀତ ଶୁଣିଲେ। ଭଜନ ଶୁଣି ଆକୃଷ୍ଟ ହୋଇ ରହିଲେ। ଠାକୁରଙ୍କ ଗୀତ ବ୍ୟତୀତ ଏପରି ମଧୁର ଗୀତ ସେ କେବେ ହେଲେ କେଉଁଠାରେ ଶୁଣିନାହାନ୍ତି। ହଠାତ୍ ଠାକୁରଙ୍କ ଆଡ଼କୁ ଦୃଷ୍ଟି ପକାଇ ଅବାକ ହୋଇ ରହିଲେ। ଦେଖିଲେ ଠାକୁରେ ଠିଆ ହୋଇଛନ୍ତି ନିସ୍ପନ୍ଦ, ଚକ୍ଷୁର ପଲକ ପଡ଼ୁନାହିଁ, ନିଶ୍ୱାସ ପ୍ରଶ୍ୱାସ ବହୁଛି କି ବହୁନାହିଁ। ପଚାରିବାରୁ ଜଣେ ଭକ୍ତ କହିଲେ, ଏହାର ନାମ ସମାଧି। ମାଷ୍ଟର ଏପରି କେବେ ହେଲେ ଦେଖିନାହାନ୍ତି କି ଶୁଣିନାହାନ୍ତି। ଅବାକ ହୋଇ ସେ ଭାବିବାକୁ ଲାଗିଲେ, ଭଗବାନଙ୍କୁ ଚିନ୍ତା କରି ମଣିଷ କ'ଣ ଏତେ ବାହ୍ୟଜ୍ଞାନ ଶୂନ୍ୟ ହୁଏ? ଜାଣେନା କେତେ ଦୂର ବିଶ୍ୱାସ ଭକ୍ତି ଥିଲେ ଏପରି ହୁଏ। ଭଜନଟି ଏହି: ଚିନ୍ତୟ ମନ ମାନସ ହରି ଚିଦ୍ଘନ ନିରଞ୍ଜନ, କିବା ଅନୁପମ ଭାତି ମୋହନ ମୂରତି, ଭକତ ହୃଦୟ ରଞ୍ଜନ, ନବରାଗେ ରଞ୍ଜିତ କୋଟି ଶଶୀ ବିନିନ୍ଦିତ, କିବା ବିଜଲି ଚମକେ ସେ ରୂପ ଆଲୋକେ ପୁଲକେ ଶିହରେ ଜୀବନ। ଗୀତର ଶେଷ ପଦଟି ଗାଇଲା ବେଳେ ଠାକୁରେ ଥରିବାକୁ ଲାଗିଲେ। ଦେହ ରୋମାଞ୍ଚିତ ହେବାକୁ ଲାଗିଲା। ଆଖିରୁ ଆନନ୍ଦାଶ୍ରୁ ବିଗଳିତ ହେଲା। ମଝିରେ ମଝିରେ ଯେପରି କିଛି ଦେଖି ହସିବାକୁ ଲାଗିଲେ। ହୁଏତ କୋଟି ଶଶୀ ବିନିନ୍ଦିତ ଅନୁପମ ରୂପ ଦର୍ଶନ କରୁଥିଲେ। ଏହାର ନାମ କ'ଣ ଭଗବାନଙ୍କର ଚିନ୍ମୟ ରୂପ ଦର୍ଶନ? କେତେ ସାଧନା କଲେ, କେତେ ତପସ୍ୟା ଫଳରେ, କେତେ ଦୂର ଭକ୍ତି ବିଶ୍ୱାସ ବଳରେ ଏହିପରି ଈଶ୍ୱର ଦର୍ଶନ ହୁଏ। ପୁଣି ଗୀତ ଚାଲିଲା। ହୃଦି କମଳାସନେ ଭଜ ତାର ଶ୍ରୀଚରଣ, ଦେଖ ଶାନ୍ତ ମନେ ପ୍ରେମ ନୟନେ ଅପରୂପ ପ୍ରିୟ ଦର୍ଶନ। ପୁନର୍ବାର ସେହି ଭୁବନ ମୋହନ ହାସ୍ୟ, ଶରୀର ସେହିପରି ନିସ୍ପନ୍ଦ, ସ୍ତିମିତ ଲୋଚନ, କିନ୍ତୁ ଯେପରି କ'ଣ ଅପରୂପ ଦର୍ଶନ କରୁଥିଲେ। ଆଉ ସେହି ଅପରୂପ ଦର୍ଶନ କରି ଯେପରି ମହାଆନନ୍ଦରେ ଭାସୁଥିଲେ। ଏଥର ଗୀତ ଶେଷ ହେଲା। ନରେନ୍ଦ୍ର ଗାଇଲେ, ଚିଦାନନ୍ଦ ରସେ ଭକ୍ତି ଯୋଗାବେଶେ ହୋରେ ଚିର ମଗନ, ଚିଦାନନ୍ଦ ରସେ ପ୍ରେମାନନ୍ଦ ରସେ। ସମାଧି ଓ ପ୍ରେମାନନ୍ଦର ଏହି ଅଦ୍ଭୁତ ଛବି ହୃଦୟ ମଧ୍ୟରେ ଶ୍ରବଣ କରି ମାଷ୍ଟର ଗୃହକୁ ଫେରିଲେ। ମଝିରେ ମଝିରେ ହୃଦୟ ମଧ୍ୟରେ ସେହି ହୃଦୟ ଉନ୍ମାଦକାରୀ ମଧୁର ସଙ୍ଗୀତର ସ୍ୱର ଉଠିବାକୁ ଲାଗିଲା। ପ୍ରେମାନନ୍ଦ ରସେ ହୋରେ ଚିରମଗନ, ହରିପ୍ରେମେ ମତ୍ତ ହେ। ନରେନ୍ଦ୍ର, ଭବନାଥ ଆଦି ଭକ୍ତଙ୍କ ସଙ୍ଗରେ ଆନନ୍ଦ। ତା ପରଦିନ ଛୁଟି ଥିଲା। ଅପରାହ୍ନ 3ଟା ବେଳେ ମାଷ୍ଟର ପୁଣି ଆସି ଉପସ୍ଥିତ। ଠାକୁର ଶ୍ରୀରାମକୃଷ୍ଣ ସେହି ପୂର୍ବ ପରିଚିତ ଘରେ ବସିଛନ୍ତି। ତଳେ ମସିଣା ପଡ଼ିଛି। ସେଠାରେ ନରେନ୍ଦ୍ର, ଭବନାଥ ଓ ଜଣେ ଦୁଇ ଜଣ ଭକ୍ତ ବସିଛନ୍ତି। ଯୁବକମାନଙ୍କ ବୟସ 19-20 ବର୍ଷ। ଠାକୁର ସହାସ୍ୟ ବଦନ ଛୋଟ ଖଟ ଉପରେ ବସିଛନ୍ତି ଏବଂ ଯୁବକମାନଙ୍କ ସହିତ ଆନନ୍ଦରେ କଥାବାର୍ତ୍ତା କରୁଛନ୍ତି। ମାଷ୍ଟର ଘର ଭିତରେ ପ୍ରବେଶ କରୁଛନ୍ତି ଦେଖି ଠାକୁର ଉଚ୍ଚହାସ୍ୟ କରି ଯୁବକମାନଙ୍କୁ କହିଲେ, ହେଇରେ, ପୁଣି ଆସିଛି। କହିବା ମାତ୍ରେ ହାସ୍ୟ। ସମସ୍ତେ ହସିବାକୁ ଲାଗିଲେ। ମାଷ୍ଟର ଆସି ଭୂମିଷ୍ଠ ହୋଇ ପ୍ରଣାମ କରି ବସିଲେ। ଆଗେ ହାତ ଯୋଡ଼ି ଠିଆ ହୋଇ ପ୍ରଣାମ କରୁଥିଲେ, ଯେପରି ଇଂରାଜୀ ପଢ଼ା ଲୋକମାନେ କରନ୍ତି। କିନ୍ତୁ ଆଜି ସେ ଭୂମିଷ୍ଠ ହୋଇ ପ୍ରଣାମ କରିବାକୁ ଶିଖିଲେ। ସେ ଆସନ ଗ୍ରହଣ କରିବା ପରେ ଠାକୁରେ କାହିଁକି ହସୁଥିଲେ ତାହା ନରେନ୍ଦ୍ର ଆଦି ଭକ୍ତମାନଙ୍କୁ ବୁଝାଇଦେଲେ। ସେ କହିଲେ, ଦେଖ, ଗୋଟିଏ ମୟୂରକୁ 4ଟା ବେଳେ ଅଫିମ ଖୁଆଇ ଦିଆଯାଇଥିଲା। ତା ପରଦିନ ଠିକ୍ 4ଟା ସମୟରେ ମୟୂରଟି ଆସି ହାଜିର। ଅଫିମ ନିଶା ଧରିଥିଲା, ତେଣୁ ପୁଣି ଠିକ୍ ସମୟରେ ଅଫିମ ଖାଇବାକୁ ଆସିଛି। ସମସ୍ତଙ୍କର ହାସ୍ୟ। ମାଷ୍ଟର ମନେ ମନେ ଭାବିବାକୁ ଲାଗିଲେ, ଏ ତ ଠିକ୍ କଥା କହୁଛନ୍ତି। ଘରକୁ ଯାଏ, କିନ୍ତୁ ଦିନ ରାତି ଏହାଙ୍କ ପାଖରେ ମନ ପଡ଼ି ରହେ। କେତେବେଳେ ଦେଖିବି, କେତେବେଳେ ଦେଖିବି। ଏଠାକୁ କେହି ଯେପରି ଟାଣି ଆଣେ। ଇଚ୍ଛା କଲେ ବି ଅନ୍ୟ ଜାଗାକୁ ଯିବା ପାଇଁ ଚାରା ନାହିଁ। ଏଠାକୁ ଆସିବାକୁ ହିଁ ହେବ, ଏହିପରି ଭାବୁଛନ୍ତି। ଏଣେ ଠାକୁର ଯୁବକମାନଙ୍କ ସଙ୍ଗରେ ଅନେକ ଥଟ୍ଟା ପରିହାସ କରିବାକୁ ଲାଗିଲେ, ଯେପରି ସେମାନେ ସମବୟସ୍କ। ହସର ଲହରୀ ଉଠିଲା, ସତେ ଯେପରି ଆନନ୍ଦର ହାଟ ବସିଛି। ମାଷ୍ଟର ଅବାକ ହୋଇ ଏହି ଅଦ୍ଭୁତ ଚରିତ୍ର ଦେଖି ଭାବିଲେ, ଏହାଙ୍କର କ'ଣ ସେଦିନ ସମାଧି ଓ ଅଦୃଷ୍ଟପୂର୍ବ ପ୍ରେମାନନ୍ଦ ଦେଖିଥିଲି? ସେହି ବ୍ୟକ୍ତି କ'ଣ ଆଜି ପ୍ରାକୃତ ଲୋକଙ୍କ ପରି ବ୍ୟବହାର କରୁଛନ୍ତି? ଏ କ'ଣ ମୋତେ ପ୍ରଥମ ଦିନ ଉପଦେଶ ଦେବା ସମୟରେ ତିରସ୍କାର କରିଥିଲେ? ଏ କ'ଣ ମୋତେ ତୁମେ କ'ଣ ଜ୍ଞାନୀ ବୋଲି କହିଥିଲେ? ଏ କ'ଣ ସାକାର ନିରାକାର ଦୁଇ ସତ୍ୟ ବୋଲି କହିଥିଲେ? ଏ କ'ଣ ମୋତେ କହିଥିଲେ ଯେ ଈଶ୍ୱର ହିଁ ସତ୍ୟ ଆଉ ସଂସାରର ସବୁକିଛି ଅନିତ୍ୟ? ଏ କ'ଣ ମୋତେ ସଂସାରରେ ଦାସୀ ପରି ରହିବାକୁ କହିଥିଲେ? ଠାକୁର ଶ୍ରୀରାମକୃଷ୍ଣ ଆନନ୍ଦ କରୁଛନ୍ତି ଓ ମାଷ୍ଟରଙ୍କୁ ଥରେ ଥରେ ଦେଖୁଛନ୍ତି। ଦେଖିଲେ ସେ ଅବାକ ହୋଇ ବସିଛନ୍ତି। ସେତେବେଳେ ରାମଲାଲଙ୍କୁ ସମ୍ବୋଧନ କରି କହିଲେ, ଦେଖ, ଏହାଙ୍କର ବୟସ ଟିକିଏ ବେଶୀ କି ନା, ସେଥିପାଇଁ ଟିକିଏ ଗମ୍ଭୀର। ଏମାନେ ଏତେ ହସ କୌତୁକ କରୁଛନ୍ତି, କିନ୍ତୁ ଏ ଚୁପ୍ କରି ବସିଛନ୍ତି। ମାଷ୍ଟରଙ୍କର ବୟସ ସେତେବେଳେ 27 ବର୍ଷ ହେବ। କଥା କହୁ କହୁ ପରମ ଭକ୍ତ ହନୁମାନଙ୍କର କଥା ଉଠିଲା। ହନୁମାନଙ୍କର ଖଣ୍ଡିଏ ଫଟୋ ଠାକୁରଙ୍କ ଘରେ କାନ୍ଥରେ ଝୁଲୁଥିଲା। ଠାକୁରେ କହିଲେ, ଦେଖ ହନୁମାନଙ୍କର କି ଭାବ! ଧନ, ମାନ, ଦେହ ସୁଖ କିଛି ହିଁ ଚାହାନ୍ତି ନାହିଁ, କେବଳ ଭଗବାନଙ୍କୁ ଚାହାନ୍ତି। ଯେତେବେଳେ ସ୍ଫଟିକ ସ୍ତମ୍ଭରୁ ବ୍ରହ୍ମାସ୍ତ୍ର ନେଇ ପଳାଉଛନ୍ତି, ସେତେବେଳେ ମନ୍ଦୋଦରୀ ଅନେକ ପ୍ରକାର ଫଳ ନେଇ ଲୋଭ ଦେଖାଇବାକୁ ଲାଗିଲେ। ଭାବିଲେ, ଫଳ ଲୋଭରେ ଓହ୍ଲାଇ ଆସି ଅସ୍ତ୍ରଟି ଯଦି ପକାଇଦିଏ। କିନ୍ତୁ ହନୁମାନ ଭୁଲିଯିବାର ପାତ୍ର ନୁହନ୍ତି। ସେ କହିଲେ, ମୋର କେଉଁ ଫଳର ଅଭାବ? ପାଇଛି ଯେ ଫଳ ଜନମ ସଫଳ, ମୋକ୍ଷ ଫଳର ବୃକ୍ଷ ରାମ ହୃଦୟେ। ଶ୍ରୀରାମ କଳ୍ପତରୁ ମୂଳେ ବସିଥାଏ, ଯେଉଁ ଫଳ ଇଚ୍ଛା ସେହି ଫଳ ପାଏ। କି ଫଳ ଦିଅ ବଢ଼ାଇ ଧନୀଗ, ସେ ଫଳ ଗ୍ରାହକ ନାହିଁ, ଯିବି ପ୍ରତିଫଳ ସଭିଙ୍କି ଦେଇ। ଠାକୁରେ ଏହି ଗୀତ ଗାଇବାକୁ ଲାଗିଲେ। ପୁଣି ସେହି ସମାଧି, ନିସ୍ପନ୍ଦ ଦେହ, ସ୍ତିମିତ ଲୋଚନ, ଦେହ ସ୍ଥିର ବସିଛନ୍ତି, ଫଟୋଗ୍ରାଫରେ ଯେପରି ଛବି ଦେଖାଯାଏ। ଭକ୍ତମାନେ ଏତେବେଳ ଯାଏ ହସାହସି ଖେଳାଖେଳି କରୁଥିଲେ। ବର୍ତ୍ତମାନ ସମସ୍ତେ ଏକ ଦୃଷ୍ଟିରେ ଠାକୁରଙ୍କର ସେହି ଅଦ୍ଭୁତ ଅବସ୍ଥା ନିରୀକ୍ଷଣ କରିବାକୁ ଲାଗିଲେ। ସମାଧି ଅବସ୍ଥା ମାଷ୍ଟର ଏହି ଦ୍ୱିତୀୟ ଥର ଦର୍ଶନ କଲେ। ବହୁ ସମୟ ପରେ ଏହି ଅବସ୍ଥାର ପରିବର୍ତ୍ତନ ହେଲା। ଦେହ ଶିଥିଳ ହେଲା, ମୁଖ ସହାସ୍ୟ ହେଲା। ଇନ୍ଦ୍ରିୟଗଣ ପୁଣି ନିଜ ନିଜର କାମ କଲେ। ଚକ୍ଷୁକୋଣରୁ ଆନନ୍ଦ ଅଶ୍ରୁ ବିସର୍ଜନ କରି ଠାକୁର ରାମ ରାମ ଏହି ନାମ ଉଚ୍ଚାରଣ କରିବାକୁ ଲାଗିଲେ। ମାଷ୍ଟର ଭାବିଲେ, ଏହି ମହାପୁରୁଷ କ'ଣ ପିଲାମାନଙ୍କ ସାଙ୍ଗରେ ଥଟ୍ଟା ପରିହାସ କରୁଥିଲେ? ସେତେବେଳେ ଠିକ୍ ଯେପରି 5 ବର୍ଷର ବାଳକ। ଠାକୁର ପୂର୍ବ ପରି ପ୍ରକୃତିସ୍ଥ ହୋଇ ପୁଣି ସାଧାରଣ ଲୋକଙ୍କ ପରି ବ୍ୟବହାର କଲେ। ମାଷ୍ଟରଙ୍କୁ ଓ ନରେନ୍ଦ୍ରଙ୍କୁ ସମ୍ବୋଧନ କରି କହିଲେ, ତୁମେ ଦୁଇଜଣ ଇଂରାଜୀରେ କଥା କୁହ ଓ ବିଚାର କର, ମୁଁ ଶୁଣିବି। ମାଷ୍ଟର ଓ ନରେନ୍ଦ୍ର ଉଭୟେ ଏହି କଥା ଶୁଣି ହସିଲେ।
ଦୁହେଁ କିଛି ଆଲୋଚନା କଲେ, କିନ୍ତୁ ବଗଣାରେ। ଠାକୁରଙ୍କ ସମ୍ମୁଖରେ ମାଷ୍ଟରଙ୍କ ବିଚାର ଆଉ ସମ୍ଭବ ନୁହେଁ। ତାଙ୍କର ତର୍କର ଘର ଠାକୁରଙ୍କ କୃପାରୁ ଏକ ପ୍ରକାର ବନ୍ଦ ହୋଇଯାଇଛି। ଆଉ କିପରି ବା ତର୍କ ବିଚାର କରିବେ? ଠାକୁରେ ପୁଣି ଥରେ ଜିଦ୍ କଲେ, କିନ୍ତୁ ଇଂରାଜୀରେ ତର୍କ ଆଉ ହେଲା ନାହିଁ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତଂ ରାମକୃଷ୍ଣಂ ଶିରସା ନମାମି।